ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବେ। ମନ୍ତ୍ରୀ ସୁଶାନ୍ତ ସିଂ ଚର୍ଚ୍ଚାରେ ଥିଲେ ପୁରା ନିର୍ବାଚନ ପ୍ରକ୍ରିୟାରେ। ତ୍ରିବିକ୍ରମ, ଫଳାଫଳକୁ ନେଇ କ'ଣ କହୁଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ?
ହଁ ଶକ୍ତି ସାଇ, ଆମେ ଅଛୁ ସୋହେଲାରେ, ଆମ ସହିତ ଅଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ପ୍ରତିକ୍ରିୟା ନେବାକୁ ଚାହିଁବି, ବହୁ ହଜାର ଭୋଟରେ ବିଜେଡି ଲିଡ୍ କରୁଛି।
ଆଜ୍ଞା, ମୁଁ ବିଜେପୁର ଅଞ୍ଚଳର ଭୋଟର ଭଉଣୀ ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ପ୍ରଥମେ, ଏବଂ ଆମର ଯେଉଁ କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ସମଗ୍ର ଓଡ଼ିଶାରେ 17 ବର୍ଷ ଧରିକିରି, ତାର ଉପଯୁକ୍ତ ଜବାବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବୁଲେଟ୍ ଚଲେଇଛନ୍ତି ବିଭିନ୍ନ ଜାଗାରେ ଏବଂ ଅଯଥା ଆମ ଉପରେ ଦୋଷ ଲଡ଼ିଛନ୍ତି, ବୁଲେଟ୍ର ଜବାବ ପବ୍ଲିକ ଜନସାଧାରଣ ବ୍ୟାଲେଟ୍ ପେପରରେ ତାର ଦେଇଛନ୍ତି।
ସାର୍, ପୂର୍ବରୁ ଆପଣ ମଧ୍ୟ କହିଥିଲେ ଭୋଟ ବ୍ୟବଧାନ ବହୁ ଅଧିକ ରହିବ ବୋଲି। ଏବେ ଯେହେତୁ ଟ୍ରେଣ୍ଡ କରୁଛି ଆପଣଙ୍କର ବହୁ ହଜାର ଭୋଟରେ ଆଗକୁ ଆଗରେ ରହୁଛନ୍ତି, ଏବେ କ'ଣ ମୁଖ୍ୟତଃ କଂଗ୍ରେସର ଭୋଟ ଦେଖାଯାଉଛି କମିଯାଇଛି, କେଉଁ ମାନେ ଭୋଟ ବେଶୀ ଆପଣଙ୍କ ପାଖକୁ ଆସିଛି ବୋଲି ଭାବୁଛନ୍ତି?
କଂଗ୍ରେସର ଦେଖନ୍ତୁ, କଂଗ୍ରେସର ବହୁ ଭୋଟ ଯେଉଁଟା ପ୍ରଣୟ ସାହୁଙ୍କ ପାଖରେ ଥିଲା, ଯାହା ଆମ ପାଖରେ ସୁବଲ ସାହୁଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ଭୋଟ ଆମକୁ ମିଳିଥିଲା, ଏବଂ କଂଗ୍ରେସର ଯେଉଁ ପାରମ୍ପରିକ ଆଉ ବାକି ଯାହା ଭୋଟ ରହିଲା ପ୍ରଣୟ ସାହୁଙ୍କ ଯେଉଁ ହାତରେ ଥିଲା, ଶେଷ 2 ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ଅପପ୍ରଚାର ହଉ ଗୁଜବ ହଉ, ସେମାନେ କହିଲେ ଯେ ପ୍ରଣୟ ସାହୁକୁ ଆମେ କିଣି ଦେଇଛୁ ପଇସାରେ ଏବଂ ତାର ସମସ୍ତ ଭୋଟ ଆମକୁ ଦିଅ ବୋଲିକି, ତାର ଦ୍ୱାରା କିଛି ଭୋଟ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସର ଭୋଟ ଯାଇଛି।
ଦେଖାଯାଉଛି ଏବେ ତ ଟ୍ରେଣ୍ଡରେ ଆପଣ ଆଗରେ ଅଛନ୍ତି, କିନ୍ତୁ କେତେ ରହିବ ମାର୍ଜିନ ବୋଲି ଭାବୁଛନ୍ତି?
ଆମେ ତ ଦେଖନ୍ତୁ, ଆମେ 30,000 ଉପରେ କହିଥିଲୁ, ଯେଉଁଟାକି 30,000 ଉପରକୁ ଗଲାଣି, ଆହୁରି 10-15 ହଜାର ଭୋଟ ଆଗକୁ ଯିବ, ଯାହା ମାନେ ଆକଳନରୁ ଜଣାପଡ଼ୁଛି।
ଆପଣ ଆଗରୁ ବି କହିଥିଲେ, କିନ୍ତୁ ମୁଖ୍ୟତଃ ଏବେ ଦେଖାଯାଉଛି ଆପଣଙ୍କର ଆକଳନରୁ ବି ଅଧିକ ପାଉଛି କି?
ଆଜ୍ଞା, ନିଶ୍ଚିତ ହିସାବରେ ଆମର ଆକଳନ ଯାହା ମାନେ ଗ୍ରାଉଣ୍ଡ ରିପୋର୍ଟକୁ ଦେଖିକିରି ଆମେ ଲୋକଙ୍କ ସହିତ ମିଶିକିରି ଲୋକଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଲୋକଙ୍କର ଯେଉଁ ସିଧାସଳଖ ଯେଉଁ ବିଜୁ ଜନତା ଦଳର ସପକ୍ଷରେ ଥିଲେ ଲୋକ, ତାହା ଦେଖିକିରି ଆମେ ଆନୁମାନିକ କରୁଥିଲୁ। ବିଜେପୁରରେ ଆମେ 20,000 ପ୍ଲସ୍ ବୋଲି ଭାବୁଥିଲୁ, 23,000 ହେଇଛି। ଆମ ବରପାଲିରେ 10,000 ପ୍ଲସ୍ ବୋଲି ଭାବୁଥିଲୁ, 2,000 ଅଧିକା ପ୍ଲସ୍ ହେଇଛି ଆମର। ସେଇ ହିସାବରେ କିଛି ଅଧିକା ଲୋକ ଆମକୁ ଭୋଟ ଦେଇଛନ୍ତି।
ବିଜେପୁରକୁ ନେଇକରି ମୁଖ୍ୟତଃ ସୁଶାନ୍ତ ସିଂଙ୍କ ଉପରେ ବେଶୀ ଦାୟିତ୍ୱ ଦିଆଯାଇଥିଲା, ଗୁରୁ ଦାୟିତ୍ୱ ପୂର୍ବରୁ କୁହାଯାଉଛି। ଏବେ ଯଦିଓ ମଝିରେ ବହୁତ ପ୍ରକାର ଘଟଣାକ୍ରମ ଆସିଛି, କିନ୍ତୁ ଏବେ ଆପଣ ଯେଉଁ ଘଟଣାକ୍ରମ ଦେଇ ଆସିଲା ପରେ ବର୍ତ୍ତମାନର କ'ଣ ଭାବୁଛନ୍ତି, ଯେଉଁ ଅଧିକ ଭୋଟ ହାର ଯେହେତୁ ହେଉଛି, ଆପଣ ଯାହା ଭାବିଥିଲେ ତାଠୁ ବଢ଼ିଯାଉଛି?
ଦେଖନ୍ତୁ, ଗୋଟିଏ ଘଟଣା କହୁଛି ମୁଁ। ଭାରତୀୟ ଜନତା ପାର୍ଟିର ବୁଲେଟରେ କିଛି ଜଣ କର୍ମୀ, ଯେଉଁ ବୁଲେଟ କି ଧରା ପଡ଼ିଛି ଗୁଲିକାଣ୍ଡରେ, ସେ ବୁଲେଟରେ ଥାଇକିରି ଗାଲି ଗୁଲଜ କରୁଥିଲେ ବିଜେପୁର ବସଷ୍ଟାଣ୍ଡରେ। ଆମର କିଛି ଜଣ କର୍ମୀ, ସଚେତନ ନାଗରିକ କର୍ମୀ ବିଜେପୁରର, ତାଙ୍କୁ ଧରିକି ନେଇକିରି ଥାନାରେ ଜମା ଦେଲେ। ଥାନାରେ ଜମା ଦେଲା ପରେ ସେମାନେ ମିଥ୍ୟା ଆରୋପ ମୋ ନାଁରେ ଲଗେଇକିରି ବନ୍ଧୁକ ଦେଖାଉଛି ମନ୍ତ୍ରୀ, ବାଡ଼ଉଛି ମନ୍ତ୍ରୀ ବୋଲିକିରି ମିଥ୍ୟା ଆରୋପ ଲଗେଇଥିଲେ ଏବଂ ଉଲ୍ଟିଆ କାଉଣ୍ଟର ଏଫଆଇଆର ଦେଇଥିଲେ ଏବଂ ଅନଶନ ବି କରିଥିଲେ, ଯେଉଁଟାକି ଏମିତି। କିନ୍ତୁ ଜନସାଧାରଣ ସେଠି ଦେଖିଛନ୍ତି କ'ଣ ବିଜେପି ବାଲା କରିଛନ୍ତି। ଶହ ଶହ ବୁଲେଟରେ ମାନେ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ଗୋଟେ ଆତଙ୍କରାଜ ଚଲେଇଥିଲା। ଏବଂ ଆମର ଏ ଅଞ୍ଚଳରୁ, ସହେଲା ଅଞ୍ଚଳରୁ ଭଟଲି ନିର୍ବାଚନ ମଣ୍ଡଳୀରେ କୌଣସି ମାନେ ବିଜୁ ଜନତା ଦଳର ଯୁବକ କର୍ମୀ ଯାଇନାହାନ୍ତି ସେ ଅଞ୍ଚଳକୁ ପ୍ରଚାର କରିବାକୁ। ମୁଁ ମାନେ ଏକଲା ଥିଲି ଏବଂ ମୋର କେତେ ଜଣ ମାନେ ଆମର ଯେଉଁ ପ୍ରତିନିଧି ଅଛନ୍ତି ସରପଞ୍ଚ ସମିତି, ସେମାନେ କେତେ ଜଣ ହାତ ଗଣତି କେତେ ଜଣ ଯାଇଥିଲେ। ଏବଂ ବିଜେପିର ଶହ ଶହ ସଂଖ୍ୟାରେ ବୁଲେଟରେ ବିଭିନ୍ନ ଗାଡ଼ିରେ, ଛତିଶଗଡ଼ ଗାଡ଼ିରେ ଆସିକିରି ସେଠି ଆତଙ୍କରାଜ ଚଲେଇଥିଲେ। ଲୋକ ସବୁ ଦେଖିଛନ୍ତି ଆଜ୍ଞା, ଲୋକ ତାର ଉପଯୁକ୍ତ ଜବାବ ଦେଇଛନ୍ତି।
ମୁଖ୍ୟତଃ ଯାହା କୁହାଯାଏ, ଆପଣ ଯାହା ଷ୍ଟ୍ରାଟେଜି ରହିଥିଲା, ସୁବଳ ସାହୁଙ୍କ ସିମ୍ପାଥି ବି ରହିଥିଲା। ଆପଣ କହୁଥିଲେ ପୂର୍ବରୁ ସୁବଳ ସାହୁଙ୍କ ସହିତ ଆପଣ ପାରିବାରିକ ସମ୍ପର୍କ ଥିଲା। ସୁବଳ ସାହୁଙ୍କ ସିମ୍ପାଥି ନବୀନ ବାବୁଙ୍କ ଏବଂ ଆପଣଙ୍କର ନିଜର ଅଞ୍ଚଳର ଏଠି ଯାହା ରହିଛି ତାକୁ ନେଇକରି ବେଶୀ ଅଧିକ ଭୋଟ ହେଇଛି କି?
ନିଶ୍ଚିତ ହିସାବରେ ସୁବଳ ସାହୁଙ୍କର ଶୁଭେଚ୍ଛୁ ସମର୍ଥକ ଏବଂ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ମିଶିକିରି ଇଏ ଭୋଟଟା ସମ୍ଭବ ହେଇପାରିଛି। ଅଧିକା ଭୋଟଟା ନବୀନ ପଟ୍ଟନାୟକଙ୍କର ତାଙ୍କର ଭାବମୂର୍ତ୍ତି ସବୁ ଜିନିଷ ତିନିଟା ଫ୍ୟାକ୍ଟର ନେଇକିରି ବିଜେପୁରରେ ଭୋଟ ହେଇଛି।